କହିବା କଥା ହେଲା, କର୍ମୀ କେହି ବୁଝୁନାହାନ୍ତି।
ବିଜେଡ଼ି ସମର୍ଥିତ ସରପଞ୍ଚ ଆଉ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଲୋକଙ୍କୁ ଜଣାଉନାହାନ୍ତି ମୋହନ ସରକାରଙ୍କ ନୂଆ ଯୋଜନା। ଗ୍ରାମସଭା ହେଉଛି, କିନ୍ତୁ ଗାଁ ଲୋକଙ୍କୁ ଜଣାଉନାହାନ୍ତି। ହାତ ଗଣତି ଲୋକଙ୍କୁ ନେଇ ଦିଆଯାଉଛି ଅନେକ ପ୍ରସ୍ତାବ। ତାତିଲେ ଲୋକେ, ଅଧାରୁ ବନ୍ଦ ହେଲା ଗ୍ରାମସଭା। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତର। ମୋହନ ସରକାରଙ୍କ ଦ୍ୱାରା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ପଞ୍ଚାୟତରେ ଲୋକ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଗ୍ରାମସଭା ଅନୁଷ୍ଠିତ ହେଉଛି। ହେଲେ ଜଣାଉନାହାନ୍ତି ୱାର୍ଡ ମେମ୍ବର କି ସ୍ଥାନୀୟ ଲୋକଙ୍କୁ। ସରପଞ୍ଚ ତାଙ୍କ ମନ ଇଚ୍ଛା ତାଙ୍କ ଲୋକଙ୍କୁ ନେଇ ଗ୍ରାମସଭା କରୁଛନ୍ତି। ଅନେକ ପ୍ରସ୍ତାବ ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଗ୍ରାମସଭାକୁ ବନ୍ଦ କଲେ ଗ୍ରାମବାସୀ। ଗ୍ରାମସଭା ଆଉ ଥରେ କରିବାକୁ ଦାବି କରିଛନ୍ତି।
ହଁ, ମୁଁ ତ ଜାଣିବା ଦରକାର ନା।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ତ ଜାଣିବା ପାଇଁ ଦରକାର, କିନ୍ତୁ ଜଣେଇ ନାହାନ୍ତି।
ଆଜି ଯେଉଁ ଗ୍ରାମସଭା ପଞ୍ଚାୟତ ଅଫିସରେ ହେଉଥିଲା, ପିଓ ଆଉ ଆମର ସରପଞ୍ଚ ସେ ତାଙ୍କର କାହାରିକୁ ୱାର୍ଡ଼ ମେମ୍ବରଙ୍କୁ ଖବର କରିନାହାନ୍ତି କି କୌଣସି ଲୋକଙ୍କୁ ଖବର ନ କରିକି ଆଣି ମନ ଇଚ୍ଛା ତାଙ୍କର ଚଲେଇଥିଲେ। ଆମେ କିଛି ଆସିକି 10-15 ଜଣ ବନ୍ଦ କଲୁ। 15-20 ଜଣ ଲୋକ ବୋଧେ ପଞ୍ଚାୟତ ଅଫିସରେ ଥିଲେ। ଆମେ ତାକୁ ବିରୋଧ କରୁଛୁ। ସେ ଯେ ଆଜି ଗ୍ରାମସଭା ବନ୍ଦ କରିକି ସେ ତାଙ୍କର ନୂଆ ଆଉ ଥରେ ଗ୍ରାମସଭା ନୋଟିସ୍ କରିକି ଯେମିତି ଗ୍ରାମସଭା ହେବା କଥା ସେ ପ୍ରକାର ଗ୍ରାମସଭା କରନ୍ତୁ। ଆଲୋଚନା କିଛି ହେଇନି। କେବଳ ଲୋକ ଯେତିକି ଆସିଥିଲେ, ସାଧାରଣ ଲୋକ, ତାଙ୍କୁ ଦସ୍ତଖତ କରେଇଛନ୍ତି। କିଛି ସ୍ତ୍ରୀ ଲୋକ ଆସିଥିଲେ, କାହାରି କିଛି ନ କହି କିଛି ଦସ୍ତଖତ କରିକି ନେଇଛନ୍ତି।
ସେଇଆକୁ ନେଇକି ଯେଉଁ ଆଜି ମନମାନି ଶାସନରେ କରୁଥିଲେ ଆମର ପିଓ ସରପଞ୍ଚ, ସେଥିଯୋଗୁଁ ଆମେ କିଛି କର୍ମୀ, ବିଜୟନଗର ପଞ୍ଚାୟତର କର୍ମୀ ବସିଥିବାର ଆମେ ଜାଣିଲୁ ଯେ ଅଛି କିଛି ମିଟିଂ ଅଛି ବୋଧେ। ଆସିକି ପଚାରିଲା ବେଳକୁ କହିଲେ ଯେ ଆମର ଗ୍ରାମସଭା ଚାଲିଛି।
କ'ଣ ଥିଲା ଆଜି?
ଗ୍ରାମସଭା। ଗ୍ରାମସଭାରେ କୌଣସି ନୋଟିସ୍ ଫୋଟିସ୍ ନାହିଁ, କିଛି ନାହିଁ। ତାଙ୍କ ମନମାନି ସେ ତାଙ୍କର ଚଳାଇଥିଲେ। ପ୍ରୋଜେକ୍ଟ ଦେବା ପାଇଁ ସେ କୋସିସ କରିଥିଲେ। ଆମେ କମ୍ପ୍ଲେନ୍ କଲାବେଳକୁ ସେ ପ୍ରୋଜେକ୍ଟ ସବୁ ବନ୍ଦ କରିକି ଜେଜା ବାଟ ପଳେଇ ଯାଇଛନ୍ତି।
ଅନ୍ୟପଟରେ ପିଓ ଓ ସରପଞ୍ଚ ପ୍ରତିକ୍ରିୟା ରଖିଛନ୍ତି। ପିଓ କହିଛନ୍ତି, ସରପଞ୍ଚଙ୍କୁ କୁହାଯାଇଥିଲା, ସେ ନୋଟିସ୍ କରିଥିଲେ, ତାପରେ ଲୋକେ କହିବେ, ଆମେ ଜାଣିପାରିଲୁ ନାହିଁ, କ'ଣ କରାଯିବ? ସରପଞ୍ଚ କହିଛନ୍ତି, ନିୟମ ଅନୁଯାୟୀ କରାଯାଇଛି, ଯଦି ସେମାନେ ଚାହିଁବେ ଆଉ ଥରେ କରାଯିବ।
ଯଦି ସେମାନେ କହୁଛନ୍ତି ଆଉ ଥରେ କରାଇଦେବା, କିଛି ଅସୁବିଧା ନାହିଁ। ଆଉ ଯଦି ସେଇଟା ହେବ କରାଯିବ, କିନ୍ତୁ କିଛି ନାହିଁ। ଲୋକଙ୍କ ମତ ଯୁଆଡ଼େ ସେଇ ହିସାବରେ କରାଯିବ, କିଛି ଅସୁବିଧା ନାହିଁ। ଦଳଗତ କାହିଁକି? ଆମର ଆଜି ଯେତିକି ଉପସ୍ଥିତ ଥିଲେ ସମସ୍ତେ ବିଜେପି ଲୋକ ହିଁ ଅଧିକା ଉପସ୍ଥିତ ଥିଲେ। ବିଜେଡ଼ି ଲୋକ କମ୍ ଥିଲେ, ବିଜେପି ଲୋକ ବି ଅଧିକା ଉପସ୍ଥିତ ଥିଲେ। ସେମିତି କିଛି ନାହିଁ ଗଜଲି, ସେମିତି କାହାକୁ ଦଳଗତ ନୁହଁ, ନୋଟିସ୍ ହିସାବରେ ଚାଲିଛି।
ନା, ସରପଞ୍ଚ କୁହାଯାଇଥିଲା, ସରପଞ୍ଚ ନୋଟିସ୍ କରିଛନ୍ତି, ଲୋକମାନଙ୍କୁ ବି ଜଣାଇଛନ୍ତି। ତାପରେ ଯଦି ୱାର୍ଡ଼ ମେମ୍ବର କହିବେ ଆମେ ଜାଣିପାରିଲୁନି, ସବୁ ବ୍ୟବସ୍ଥା ଭିତରେ ଆମେ କରିଥିଲୁ।
ଏଠି ପ୍ରଶ୍ନ, ଯଦି ଲୋକଙ୍କୁ ଜଣାଯାଇଛି, ଲୋକେ ଜାଣିପାରିଲେ ନାହିଁ କାହିଁକି? ଏବେ ଦେଖିବାର କଥା ବ୍ଲକ ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି। ସୁକାନ୍ତ ସାହୁଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।